କି କି ଋତୁ ଜାଣିବା? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ଶୀତ ଋତୁ, ହେମନ୍ତ, ବସନ୍ତ। ମନେ ରହିଲା ନା?
କେତେଟା ଋତୁ ଅଛି ଆମର? ଛଅଟି ଋତୁ ଅଛି, ହେଲା? ଏବେ କହିଲି, ମନେ ରହିଲା ନା? କେତେଟା ଋତୁ? ଛଅଟା ଋତୁ। ଛଅଟା ଋତୁ ବିଷୟରେ ତ ଜାଣିଛ ତମମାନେ? ଜାଣିଛ? ଜାଣିଛ ତ? ହଉ, ଜାଣିଥାଅ, ମୁଁ ପୁଣି ଆଉ ଥରେ ତମକୁ କହୁଛି, ହେଲା? ମୋ ସାଙ୍ଗରେ ତମେ ମାନେ କହିବ, ହେଲା? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଛଅଟା ଋତୁ ହେଲା ନା? ଆମେ ଜାଣିବା ଗ୍ରୀଷ୍ମ ଋତୁରେ କଣ ହୁଏ, ବର୍ଷା ଋତୁରେ କଣ ହୁଏ ଆଉ ଶରତ ଋତୁରେ କଣ ହୁଏ। ଏଇ ସବୁ ଋତୁର ଆମେ ବିଷୟରେ ଜାଣିବା କଣ କଣ ହୁଏ। ଆଚ୍ଛା, ତମମାନଙ୍କୁ କହିଲ, ତମମାନେ କହିଲ, ତମକୁ କେ ଋତୁଟା ଭଲ ଲାଗେ? କେ ଋତୁ? ଗ୍ରୀଷ୍ମ ଋତୁ ଭଲ ଲାଗେ ନା ବର୍ଷା ଋତୁ ଭଲ ଲାଗେ ନା ଶରତ ଋତୁ ଭଲ ଲାଗେ ନା ହେମନ୍ତ ଋତୁ ଭଲ ଲାଗେ ନା କିସ ଶୀତ ଋତୁ ଭଲ ଲାଗେ ନା ବସନ୍ତ ଋତୁ ଭଲ ଲାଗେ? କେ ଋତୁଟା ଭଲ ଲାଗେ ତମମାନଙ୍କୁ? ଶୀତ ଋତୁ। ତମର କେ ଋତୁ ଭଲ ଲାଗେ? ବର୍ଷା ଋତୁ। ତମର କିସ ଋତୁ ଭଲ ଲାଗେ? ଆଁ? ଗାଧୋଇବା ତାର ଗରମ ଗ୍ରୀଷ୍ମ ଋତୁ। ଆଉ ତମର କେ ଋତୁ ଭଲ ଲାଗେ? ଗ୍ରୀଷ୍ମ ନା ବର୍ଷା ନା ଶରତ ନା ହେମନ୍ତ ନା ଶୀତ ନା ବସନ୍ତ, କୁହ। ବସନ୍ତ। ତମର? ବର୍ଷା। ବର୍ଷା ଋତୁ। ତାହେଲେ ଦେଖ, ଗ୍ରୀଷ୍ମ ଋତୁ। ହଁ, ତମର କି ଋତୁ ଭଲ ଲାଗେ?
ବର୍ଷା।
ବର୍ଷା ଋତୁ। ହଁ, ଆଗେ ଫାଷ୍ଟ କରିବା ଆମେ ଗ୍ରୀଷ୍ମ ଋତୁରୁ, ହେଲା? ଗ୍ରୀଷ୍ମ ଋତୁରେ କଣ କଣ ହେଇଥାଏ ମତେ କୁହ ନା। ମାନେ କେମିତି, ମାନେ ଗ୍ରୀଷ୍ମ ଋତୁଟା କାହିଁକି ତମକୁ ଭଲ ଲାଗେ? କେନେ ଭଲ ଲାଗେ ଗ୍ରୀଷ୍ମ ଋତୁ?
ଗାଧୋଇବା
ଗାଧୋଇବା ପାଇଁ। ହଁ, ଆଉ?
ଖରା ପାଇଁ, ଖରା ପାଇଁ ଆଉ ଛାଇ।
ଗ୍ରୀଷ୍ମ ଋତୁରେ ଚାରିଆଡେ, ଗ୍ରୀଷ୍ମ ଋତୁରେ ଆମକୁ କିସ ପାଇଁ ଭଲ ଲାଗେ ନା ସେଇ ଗ୍ରୀଷ୍ମ ଋତୁରେ ରାସ୍ତାଘାଟ ପୁରା ସଫା ଥାଏ, ଚାରିଆଡେ କେଉଁଠି ବି ପାଣି ବି ଟିକେ ପଡିନଥାଏ, ପୁରା ରାସ୍ତାଘାଟ ସବୁ ସଫା ରହିଥାଏ ଆଉ ଶୁଖିଲା ବି ରହିଥାଏ। ଆଉ କିସ ନା ଆଉ ହଉଛି ଗ୍ରୀଷ୍ମ ଋତୁରେ କଣ ଲାଗେ ନା ଅଧିକ ଆମକୁ ଶୋଷ ଲାଗେ ଗ୍ରୀଷ୍ମ ଋତୁରେ। ଗ୍ରୀଷ୍ମ ଋତୁରେ ଆମେ ଟିକେ ଛାଇ ଖୋଜିଥାଉ, ଏସବୁ ଖୋଜିଥାଉ ଆମେ। ବର୍ଷା ଋତୁରେ ସବୁବେଳେ ବର୍ଷା ହେଇଥାଏ, ଚାରିଆଡେ କାଦୁଅ ହେଇଥାଏ, ଚାରିଆଡେ ପାଣି ପେଚରେ ପେଚରେ ହେଇଥାଏ ଆଉ ସେ ଲୁଗା ଚଟକି ଶୁଖେନି। ଏଇସବୁ ବର୍ଷା ଋତୁରେ ହେଇଥାଏ। ଶରତ ଋତୁରେ କଣ ହେଇଥାଏ ନା ଶରତ ଋତୁରେ କଣ କରୁତ ଟିକେ, ଆଉ ଶରତ ଋତୁରେ କିସ ନା ଗଛର ପତ୍ର ସବୁ ଝଡେ। ଦେଖିଛ, ସବୁ ଗଛ ପତ୍ର ସବୁ କେନ ଝଡିଯାଏ।
ବାଡି ପିଟିକି ଝଡ଼େ।
ଆଉ ଶୀତ ଋତୁରେ ଆମକୁ ଶୀତ ଲାଗେ, ଆମେ ଟିକେ ଗରମ ପୋଷାକ ସବୁବେଳେ ଖୋଜେ ଆଉ ଆମେ କିସ ହୁଏ, ଆମ ଦେହ ହାତ ସବୁ ଫାଟିଯାଏ ଶୀତ ଋତୁରେ।
ଆଉ ଆମେ ମରିଯାଏ।
ଆଉ କଣ ନା ବସନ୍ତ ଋତୁ। ବସନ୍ତ ଋତୁରେ କଣ ହୁଏ ନା ଯେ ଗଛ ପତ୍ର ସବୁ ଖସି ଯାଇଥାଏ, ପତ୍ର ସବୁ ପୁଣି ତାକୁ କଅଁଳି ଆସେ, ପୁଣି ସବୁ ଗଛର ପତ୍ର ହବ। ଆଉ ବସନ୍ତ ଋତୁରେ ଆମକୁ ଖରା ବର୍ଷା ଦିଟା ଯାକ ମିଶା ଅନୁଭବ ହୁଏ।